ହାଇ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତୁ। ତ welcome back to my channel Madhu's Lifestyle. ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ତାଜା ବ୍ଲଗ୍। ତ ଏଇଠି ବର୍ତ୍ତମାନ ଆମେ ସବୁ ଖାଉଛୁ। ଆମର ଏଠି ରୋଷେଇ ଦେଖନ୍ତୁ କ'ଣ ହେଇଛି। ପୋଟଳ ଆଳୁ କଷା, ଟମାଟୋ, ରସୁଣ, ପିଆଜ ଚକୁଡ଼ା ହେଇଛି, ଡାଲି। ଆଉ ଏଇଟା ହେଲା ଗୋଟେ ସବୁଠୁ ବେଷ୍ଟ ଜିନିଷ, ମୋର ଫେଭରେଟ୍ ପିତାକମା ଆଳୁ ଭଜା ହେଇଛି।
ପଡ଼ିଯିବ।
ପଡ଼ିଯିବ।
ସେଟା କାଟ, ସେଟା କାଟ, ସେଟା କାଟ।
ତମେ ବସି
ପଡ଼ିଯିବ ଫ୍ରିଜଟା।
ତୁ ଠିଆ ହଉନୁ।
ଫ୍ରିଜଟା ପଡ଼ିଯିବ ଏଟା କାଲେ।
ଏଁ?
ଫ୍ରିଜଟା ଧାଲିକିନି ତଳେ ବାଡ଼େଇ।
ହଁ, ଧରିଛି ସେ, କାଟ କାଟ, ଧର ଧର, ଫାଟିଯିବ। ଦେ, ଆଗକୁ ଦେ, ଆଗକୁ ଦେ, ଟେକୁନୁ ରାନୁ ତଳୁ। ତା ହାତ ତଳୁ ଟେକ।
ବସଛ କାହିଁକି? ମୁଁ ଟିକେ ସିଏ ଏଠି ଟେକି ଦଉଛି ଅଧିକା, ଆମେ ବସିଲା ବେଳକୁ ହଉନି।
ମୁଁ ବସି ତୁ। ଛାଡ଼ ଦେ, ଛାଡ଼ ଦେ, ବାସ୍ ଥାଉ।
ଫ୍ରିଜ ଗୋଟେ ଘରୁ ବାହାର କରୁଛନ୍ତି, ଦେଖନ୍ତୁ କେମିତି ହଉଛି।
ମୁଁ ପଛପଟୁ।
ମୁଁ ଖାଉଛି, ଭିଡିଓ ମୁଁ ଦେଖେଇବି ସମସ୍ତଙ୍କୁ।
ତମକୁ ସମସ୍ତେ ଦେଖନ୍ତୁ ହେଲା।
ଭଲ ହବ ତାକୁ ଦେଖିବି।
ଏଇଟା ସିଓର ମୁଁ ପୋଷ୍ଟ କରିବି, ଜମା ବି ଏଡିଟ୍ କରିବିନି। ଏ କଣ୍ଟା ବାଡ଼ରେ କଜିଆ କରୁଛ ଲୁଗା ପକେଇକି।
କଣ୍ଟା ବାଡ଼ରେ ଲୁଗା ପକେଇ ସମାନ।
ମୁଁ ବି ଆକ୍ଚୁଆଲି ତା ମାନେ ଜାଣିନି। ଫାଇନାଲି ମୁଁ ବାପାଙ୍କୁ ଅପେକ୍ଷା କରି କରି, ବାପା ତାଙ୍କର ମନ୍ଦିର କ'ଣ ସଫା କରୁଛନ୍ତି, ମୁଁ ଆଉ ଭୋକ ସହିପାରିଲିନି। ଆସି ଟାଇମ୍ ହେଇଗଲାଣି 4ଟା ବାଜିଗଲା ବୋଧେ, 4ଟା, ହଁ, 4ଟା ହେଇଗଲା। ମୁଁ ଖାଉଛି କ'ଣ ଦେଖନ୍ତୁ, ପୋଟଳ ଆଳୁ କଷା ଆଉ ସେ ଯେଉଁ ପିତାକମା ଭଜା, ପଖାଳ ଭାତ। ମୋର ପଖାଳଟା ପ୍ରିୟ।
ମୁଁ ଖାଉଛି, ଆଉ କିଛି ନାହିଁ ଆମ ପାଖରେ।
ମୁଁ ସିଓର କହୁଛି, ଏଇଟା ଏଡିଟ୍ ବିଲକୁଲ କରିମିନି ତ, ମୁଁ ପୁରା ଦେଖେଇକି ନଙ୍ଗା ପୁଙ୍ଗା କରିବି।
ଆରେ ଆମକୁ କଣ ଆମର କିଛି ଅସୁବିଧା? ଆରେ।
ଫାଇନାଲି ବର୍ତ୍ତମାନ ବାହାରି ପଡ଼ିଲୁ ଆମେ ଡ୍ରେସ୍ ପତ୍ର ଆଣିତେ ଯିବା ପାଇଁ। ଆଉ ଫାଇନାଲି ରାଜି ହେଇକି ଗଲି, କାରଣ ମୁଁ ନଗଲେ ତ କେତେ କେତେ ସମୟ ଆଉ ରାଗିମି, ଆଉ ନ ଗଲେ ତ ହେବନି। ତେଣୁ ତୁମମାନଙ୍କର ଚାବି ପ୍ରୋବ୍ଲେମଟା ସେ ଯୁଗ ଯୁଗର। ହଁ, ଚାବି ମିଳିଲାନି ବା।
ମିଳୁଛି, ମିଳୁଛି।
ତ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା, ଡ୍ରେସ୍ ପତ୍ର ଆଣିବା, ରଜ ରାତି ପାଇଲେ। ହଁ, କେଉଁଠୁ ପାର୍ସଲ? ଆମେ ଉପରେ ଏରୋପ୍ଲେନ୍ ଦେଇଯିବା କି? ଆମେ କେଉଁଠି ଯିବା ଆଗେ? ମାର୍କେଟରେ କୋଉ ଜାଗା?
ମାର୍କେଟ ତ ଆଗରେ ଯିବ, କିନ୍ତୁ କୋଉଠି ଯିବ?
କିଏ?
ଅଣ୍ଡା ନେଇକି ଆସିବ ଯାହା କରୁଛ।
କ'ଣ ଅଣ୍ଡା? କିଛି ଅଣ୍ଡା ଫଣ୍ଡା ନା ବାବା।
ଅଣ୍ଡା ମୋ 11ଟା ଖଣ୍ଡେ ନେଇକି।
ଏବେ ଫାଇନାଲି ଆମେ ଆସି ମାର୍କେଟରେ ପହଞ୍ଚିଗଲୁ। ଦେଖନ୍ତୁ, ଗାଡ଼ି ରଖି ଆସ। କୋଉଠି ରଖିବ? ରଖ, ଆସ, ମୁଁ ଏବେ ଯାଉଛି। ସପିଂ କରି କରି ଆମକୁ ଲାଗିଲା ଥକା। ଥକା ଲାଗିବାରୁ ଆମେ ଖାଇଲୁ ଆଇସ୍କ୍ରିମ୍ ଖୋପା। ବାବୁ ଲୁଚିକି ଆଇସ୍କ୍ରିମ୍ ଖାଉଛି।
ଗଳିକି ଦେଖିବୁ।
ଖାଇବା ମଜା ପାଇ। ସପିଂ କରି କରି ଲାଗିଲା ଭୋକ। ଏବେ ଖାଇବା ଆମେ। ଭୋକ ଲାଗିଲାଣି।
ଖୋଲି ଦଉଛି।
ଆସିଥିଲୁ 4ଟାରୁ, 5ଟାରେ ଆସିଥିଲେ ନା?
ଏଇ ମିଠା ନେ, ଏଇ ମିଠା ନେ।
5ଟାରୁ ଏଇନେ ନା, 5ଟାରୁ 9ଟା ବାଜିଗଲା।
ଧରିକି ଖା, ପକେଇବୁନି। ଦଉଛନ୍ତି ଖାଇବୁନି।
ବାବୁର କ'ଣ ଖାଇବା ହଉଛି?
ହୁଁ। ଏ ଜାମା ପିଠା ଏପଟି।
ଫାଇନାଲି ମାର୍କେଟରୁ ଆସି ପହଞ୍ଚିଲୁ। ମାନେ ଏତେ ଭିଡ଼, ଗଲୁଣି 5ଟା ବେଳେ, ଆସିଲୁ 9ଟା 9:30 ବାଜିଲାଣି। ତ ଦେଖେଇ ଦଉଛି ଆପଣମାନଙ୍କୁ କ'ଣ କାହାର ସବୁ ଆସିଛି।
ଏଇଟା ଗୁଡୁର ପ୍ୟାଣ୍ଟ।
ଆରେ ଗେଲୁର
ଏଇଟା ବାବୁ ଡ୍ରେସ୍, ଏଇଟା ଆସିଛି ବାବୁର।
ଏଇ ବାବୁର ବାହାରିଲା।
ଏଇ ବାବୁ ଡ୍ରେସ୍, ଏଇ ବା ତୁ କଣ୍ଢେଇ ଲଗା ଡ୍ରେସ୍ ଏଇ ଲ, ଏଇ ବା। ଏଇଆ ଏଇ ନେ ତୋର, କାଲି ରଜରେ ପିନ୍ଧିବୁ ହେଲା, କାଲି ଗାଧେଇ ପାଧେଇକିରି ପିନ୍ଧିବୁ। ଏଇଟା ହେଲା ଗେଲୁର ନା କ'ଣ ବାବୁର ଏଇ ଡ୍ରେସଟା, ଦେଖନ୍ତୁ ଦେଖେଇ ଦଉଛି। ଏଇଟା ହେଉଛି ତା ପ୍ୟାଣ୍ଟ, ଆଉ ଏଇଟା ହେଲା ଟପ୍ଟା। ଏଇଟା ହେଉଛି ଟପ୍, ଏଇଟା ହେଉଛି ଟପ୍, ଆଉ ଏଇଟା ହେଉଛି ପ୍ୟାଣ୍ଟ ବାବୁର। ଏଇଟା ବାବୁ କାଲି ସକାଳୁ ଲଗେଇବ। ବାବୁ ବଢ଼ିଆ ହେଇଛି ନା ବାବୁର ଏଇ କ୍ଲିପ୍। ଆଉ ଏ ହେଲା ଗୁଡୁର ମେହେନ୍ଦି ଆଉ ବେଣ୍ଡ। ଆଉ ଏଇଟା ହେଲା ଗୋଟେ ଏମିତି କିଛି ଖାସ୍ ନୁହେଁ। ଏଇଟା ହେଉଛି ଗୁଡୁର ପୁଅ ପିଲା ପ୍ୟାଣ୍ଟ ସାର୍ଟ, କାହିଁକିନା ଗୁଡୁ ତ ମାନେ ଷ୍ଟାର୍ଟିଂରୁ ଗୁଡୁ ପୁଅ ପିଲା ଡ୍ରେସ୍ ପିନ୍ଧେ, ତ ସେଥିପାଇଁ ତାର ଏଇ ଜିନ୍ସ ପ୍ୟାଣ୍ଟଟା। ଆଉ ତାର ଏଇଟା ମାମୁଁର ନା ଗୁଡୁର? ଏଇଟା ହେଉଛି ଗୁଡୁର ଟପ୍, ମାନେ ବେନିୟନଟା। ଏଇଟା ହେଉଛି ମୋ ବାପାଙ୍କର ମାନେ ଏଇ ଯେଉଁ କୁର୍ତ୍ତାଟା ଆସିଥିଲି, ଏଇଟା ମୋତେ ବି ଟିକେ ଭଲ ଲାଗିଲା ଡେଲି ୟୁଜ୍ କରିବା ପାଇଁ, ଏଇଟା ନେଇ ଆଇଲି।
ପୁରା ବାଇ ପାରା।
ରହ ବାବା, ଘାଣ୍ଟ ନା। ଆଉ ଗୋଟେ ଗେଲୁ ମ୍ୟାଡ଼ାମଙ୍କର ପିନ୍ଧିବାକୁ ଯାଇଛନ୍ତି ଗେଲୁ ମ୍ୟାଡ଼ାମ। ଏଇଟା ତ ଫାଇନାଲି ଏତେ ସାରା ସପିଂ ହେଲା। ଜାଣିଥିବେ ରଜ ବଜାରରେ କୋଉ ଭଳିଆ ଲୁଟ୍ କରନ୍ତି ଦୋକାନୀ ମାନେ।
କାଲି କାଲି କାଲି।
ହାତ ମାରିବୁନି।
ମାନେ ପୁରା ରଜ ବଜାର ବୋଲି ପୁରା ଏକଦମ ପୁରା ଯୋଉଟା 10 ଟଙ୍କା ନା ମାନେ ଯୋଉଟା 200 ଟଙ୍କା ସେଟାକୁ 300 ଟଙ୍କା। ଅଘାଇରେ ପଡ଼ିଛି ଭାଲୁ ଆଉ ସେଭଳିଆ କଥା।
ହଁ, ବାବୁର ଏଇଟା
ବର୍ତ୍ତମାନ ତ ଯାହା ବି ରେଟ୍ କଲେ ଆମେ ନେବା ହିଁ, ସେ ନେବେ ହିଁ ନେବେ।
ତାର ପୁରା ଦେଇଦବ।
ତ ସେଥିପାଇଁ ପୁରା ରେଟ୍ ଜୋର ଜବରଦସ୍ତ ପୁରା ରେଟ୍। ତ ଫାଇନାଲି ଆମେ ଗେଲୁ ଡ୍ରେସଟା ଦେଖିଦେବା। ଆଉ ବାପୁନ ଆମ ଡ୍ରେସଟା କାହିଁ?
ଦେଇଦେଇ
ସେ ପିନ୍ଧିକି ପିକ୍ଚର ଦେବ।
ପିନ୍ଧି ସାରିଲାଣି।
ବାପୁନ ଦେଖିବେ।
ବାପୁନ ଦେଖି ଆଣି ତ ଡ୍ରେସଟା,
ମୋର ଗୋଟେ ସର୍ଟ ପ୍ୟାଣ୍ଟ ନେଇ ଆସିଥାନ୍ତି।
ଦେଖି ଆଣି ତ ଜାମାଟା।
ତାର ଗୋଟେ ସର୍ଟ ପ୍ୟାଣ୍ଟ ନେଇ ଆସିଥାନ୍ତି।
ହେ କହୁନ ତ ରାନୁ ତୋର ଗୋଟେ ଡ୍ରେସ୍ କି ରଜରେ ସବୁ ପୁଅ ପିଲାଙ୍କ ଡ୍ରେସ୍, ତାର ତ
ତୋର ନହେଲେ ହବ କି ତାର ଦରକାର।
ଦେ ସିଧା କର ହଉଛି ନା।
ଦିହଳ ଡ୍ରେସ୍ ଆସିଥିଲା, ମୋର ତ ଆସିନଥିଲା।
ଆଉ ତ
ତୁ ସେଇ କଥାଟା କହିବୁ ମାନେ
କାଇଁ ମୁଁ କହିବିନି?
ବାପୁନୁର ଏଇ ବେନିୟନଟା ଆସିଛି।
ଇଏ ପୁରା ରାଗି କଣ ହଉଛି ମାନେ ତୁ ମୁଁ ତୋତେ କହୁଥିଲୁ ନା ତାର ଗୋଟେ ନହେଲେ ନେଇ ଆସିଥାନ୍ତୁ ଯାଇଥାନ୍ତୁ ନେଇ।
ତୁମେ ନେଲନି ମୁଁ ନଗର। ଏଇ 6 ଫୁଟିଆର ଏଇ ବେନିୟନଟା।
ନା ନା, ଠିକ ଅଛି, ଚଳ। ନା ନା, ଠିକ ଅଛି। ଆଉ ଟିକେ ଟାଣେ ଏଇଟାକୁ।
ଗେଲୁର ଡ୍ରେସଟା ଦେଖନ୍ତୁ।
ଏଇଟା କଣ ଗୋଟେ ଗୁଟୁମା ହେଇଛି କଣ? ଏଇଟା
ଏଇଟା ମୋ ପ୍ୟାଣ୍ଟଟା, ମୁଁ କଣ କରିବି?
ଖାଲି। ହଁ, ଏଇଟା ଠିକ ଅଛି। ଏଇଟା ଏଇମିତି ରହିବା କଥା।
ପଛପଟେ ବୁଲି।
ଆଉ ଏଇଟା ଖୁପଲା କାହିଁ କରୁଛୁ?
ପ୍ୟାଣ୍ଟଟା
ଏଇମିତି ଟାଣି ରହ, ଠିକ ଅଛି, ଠିକ ଅଛି।
ଭଲ ଲାଗୁଛି।
ଏ ପ୍ୟାଣ୍ଟଟା କଣ ଇଏ ହଉଛି କି?
ଆଙ୍କଲ ଲେନ୍ଥ।
ନା, ଠିକ ଅଛି, ଚଳିବ। ନା ନା ନା, ଠିକ ଅଛି, ଚଳିବ।
ଆଙ୍କଲ ଲେନ୍ଥ ପ୍ୟାଣ୍ଟଟା।
ମୋର ବେଲ।
ଭଲ ଲାଗୁଛି ନା କହ।
ତତେ ପସନ୍ଦ ହଉଛି ନା ଟପଟା? ତ ଗେଲୁର ଏଇ ଡ୍ରେସଟା ସିମ୍ପଲ ଡ୍ରେସ୍, କିଛି ମାନେ ଇଏ ହେଇନି, ସିମ୍ପଲଟା।
ଡ୍ରେସ୍ ଡ୍ରେସ୍ ଏଟା।
ଗେଲୁର ପ୍ୟାଣ୍ଟ ଠିକ ହଉଛି ନା? ପ୍ୟାଣ୍ଟ ଠିକ ହଉଛି ନା ଗେଲୁ, ନା ଟାଇଟ୍ ହଉଛି?
ଆରେ ମୁଁ ରଖିଛି, ମାକୁ ଦେଇଦେ, ମା ରଖିଦେଇଛି କାଲି ମାକୁ ଦେଇଦେ।
ସେଇଟା ଗୋଟେ ଇଏ।
ଚଡ଼ି ତାଙ୍କର ଦିଟା ଆଣୁନା।
ତ ଫାଇନାଲି ଏ ହେଲା, କିନ୍ତୁ କେବଳ ମୋର ଆଉ ୟାର ତୋର ପା ଅଛି ହେଇଛି ନା କଣ ଦିଟା ହେଇଛି ବା ଦିଟା।
ଆମର ହଁ ତୋର ଗୋଟେ ତାର ଗୋଟେ ନେଇ ଆଇଲୁ, ଫୋପାଡ଼ି ଦବା, ଦେଇଦବା।
ତାର ଅଛି ଅବଶ୍ୟ, ମୋର ହେଇନି, ମୋର ହେଇନାହିଁ, ଆଉ ୟାଙ୍କର ହେଇନାହିଁ।
ତୋର ହେଇଛି ବା।
ଆଉ
ତୋର ହେଇଛି, ତୋର ହେଲାନି, ଏଇଟା ଫେର ହିଁ ଆସିବ ନା ହେଇନି।
ଆରେ ରଜରେ ଯୋଉଟା ପିନ୍ଧିବୁ ସେଇଟା ରଜ ନା।
ଆମର ଯୋଉ ପିସ୍ ଆଣୁ ଯେତେବେଳେ, ଆମର ଯେତେବେଳେ ପିସ୍ ନେଇ ଆସୁ ରଜର।
ହଁ? ତୁ ଯଦି କହିବୁ କି ନାଇଁ 90 ମସିହା କଥା ଯଦି ମତେ କହିବୁ ବର୍ତ୍ତମାନ, ମାନେ ମତେ ହଁ ତୋର ହେଇଛି ବୋଲି କହି ତୁ 90 ମସିହା କଥାଟା ଯଦି ମତେ ପ୍ରେସର କରିବୁ।
ଯାହା ହଉ ହେଇଛି ନା। ଦୀପନାଙ୍କର ଟୋଟାଲି କିଛି ହେଇନି। କାଇଁ 90 ମସିହା ମୁଁ କହିଲି ଯେତେବେଳେ ଆମର ଯେତେବେଳେ ରଜରେ ପିସ୍ ଆସେ ତାହେଲେ ଆମେ କହିବା ଆମର ହେଇନି, ମୁଁ ସେଇଟା କହୁଛି।
ଆଉ କେବେ ପିସ୍ ଆଣିଥିଲି?
ଥରେ ଦେ, ମୁଁ ରଖିଦିଏ ଦେନି।
ଆଉ ଶୁଣୁ, ତୁ ଗୋଟେ ଏଇଟା ତୁ କରିବୁ ବୋଲି ମୁଁ କଣ ଜାଣିଥିଲି?
ଯାହା ବି ହଉ, ତୋର ତ କିଛି ହେଇନି, ଗୋଟେ ଦୀପନାଙ୍କର କିଛି ବି ହେଇନି କହିବାକୁ ଗଲେ।
ମାକୁ ଦେଇଦଉନୁ।
ଦୀପନାଙ୍କର କିଛି ବି ହେଇନି ଦୀପନାଙ୍କର।
ଆଉ ମୋର ସେମିତି ଆଚ୍ଛା ମୋର ହଁ ମୋର ଅବଶ୍ୟ ରଜରେ ଯୋଉଟା ପିନ୍ଧିକି ଏନ୍ଜୟ କରିପାରିଲ ତାହେଲେ ଜାଣିବୁ ସେଟା ପ୍ରକୃତରେ ନୂଆ ପିନ୍ଧିଲ।
ତାହେଲେ ତ ମତେ ତ ଦିଟାକ ଡ୍ରେସ୍ ଢିଲା ହଉଛି, ମୁଁ ତ ପିନ୍ଧି ପାରିବିନି ଏବେ, ମାରିଦେମି ମାରିଦେମି।
ତୋର ମୋ ଉପରେ ଏତେ ରାଗ କଣ ପାଇଁ?
ରାଗ କୋଉଠି ତୋ ଉପରେ?
ତୁ କହୁଛୁ ହଁ ତୋର ହେଇଛି, ମାନେ ତୁ ମନା କରିପାରିବୁନି ହେଇନି ବୋଲି।
ତାହେଲେ ତ ମୋର ବି ହେଇନି, ମୁଁ ତ କାଲି କିଛି ବି ଡ୍ରେସ୍।
ସେ ଡ୍ରେସ୍ ଯୋଉ ପିଙ୍କ ଆଉ ଇଏ ଯୋଉ ଫଟୋ ଉଠେଇଥିଲ, ସେଟା କୋଉ ଦିନଠୁ ଆଇଲାଣି?
କୋଉ ଦିନଠୁ ସେଟା ତ ମୋ ମରା ହେଇନି ନା।
ଆରେ ଆଇଲାଣି କୋଉ ଦିନଠୁ?
ଯୋଉ ଦିନ ବି ଅଛି ମରା।
ମାରିଲୁ କଣ ପାଇଁ?
ମୁଁ କାଲି ତ ପିନ୍ଧିଦେଲି।
ମାରିଲୁ କଣ ପାଇଁ? 8 ଦିନ ହବ ଆଇଲାଣି।
ହଁ, ମୁଁ ରଖିଦଉଛି ସାଇକେଲ।
ନହେଲେ କାଲି ସକାଳୁ ଚାଲିଯିବୁ, ଗୋଟେ କଣ କିଣି ଆଣିବୁ।
ଫୋପାଡ଼।
ତ ଦେଖନ୍ତୁ, ଏଇଟା ଆସିଛି ଆମର ବାପାଙ୍କ ପାଇଁ। ରାନୁ ଆଣିଛି ଏଇ ଡ୍ରେସଟା ବାପାଙ୍କର। ବାପା ବର୍ତ୍ତମାନ ପିନ୍ଧିକି ଦେଖିବେ କେମିତି ଦେଖା ହଉଛନ୍ତି। ମୁଁ ଗୋଟେ ସେ କିଣିକି ଆଣିଲା, ମୁଁ ଟିକେ ପିନ୍ଧେଇଦିଏ। ହାତ ପୁରେଇ ଦିଅନି।
ହଁ।
ଏପଟ।
ହଉଛି ନା?
ମୋ ମା ଥିଲେ ଏଇନେ କେତେ ଖୁସି ହେଇଥାନ୍ତା। କଣ ତୁ ଟାଇଟ୍ ହଉଛି କି ବାପା?
ନା, ଟାଇଟ୍ ହଉଛି।
ଢିଲା ହଉଛି, ହାତଟା ବଡ ହଉଛି।
ହାତଟା ସେଟାରେ ଯେମିତି ହୁଏ, ବାପା ତ ମୁଡ଼ିକି ପିନ୍ଧନ୍ତି ଆଉ।
ତ ଆପଣମାନେ ନିହାତି କମେଣ୍ଟ କରି କହିବେ ସାର୍ଟଟା କେମିତି ଲାଗୁଛି ବାପାଙ୍କୁ। ତମର ତ ରଜ ହେଇଗଲା ଆଉ। ବାପାଙ୍କର ଫାଇନାଲି ରଜ ହେଇଯାଇଛି। ଦେଖନ୍ତୁ।
ମାର ସବୁଠୁ ବେଶୀ।
ମୋର କଣ?
ଏତିକି ଗାତର ପାଟା ପଢା ହେଇଛି କାଢି।
କି ହସୁଛି? କଣ ଲୋ, କାହିଁକି ହସୁଛୁ? ଆରେ ଆରେ ଆରେ, ଇଏ କଣ ଏମିତି ହଉଛି ରେ? ଇଏ ବାସି ରହିଲା କି? ଏମିତି କାଇଁ ହଉଛି?
ସେ ଭାବୁଛନ୍ତି ମାଉସୀ ଡ୍ରେସ୍ ପିନ୍ଧିଦେଇଛନ୍ତି।
ନା, ସେ ଅଜା ଲୋ ବାଇଆ, ଅଜା ମାଉସୀ ଡ୍ରେସ୍ ପିନ୍ଧିଦେଲେ।
ହଉଛି ନା ବାପା ତମକୁ?
ହଁ, ଠିକ ଅଛି। ଦେଖିଆ ଆଗ ପଟ ବାପା, ଆଗ ପଟ ଦେଖିଆ।
ଏଇଟା ଏଇ ଲାଲ ସହିତ ଭଲ ଲାଗୁଛି ନା?
ହଁ, ଲାଲ ସହିତ ଭଲ ଲାଗୁଛି।
ଦେଖିଆ, ଢିଲା ହଉଛି କି ଟିକେ?
ନା ନା, ଢିଲା ନା, ମୁଁ ମତେ ଲାଗୁଛି ଟାଇଟ୍ ହେଲା ଭଳିଆ।
ହାତଟା ଟିକେ ଇଏ ହଉଛି, ଢିଲା ହଉଛି ବୋଲି।
ଏଇ ଗୋଟେ ସାର୍ଟ ଯୋଉ ସେଟା।
ନା ନା, ଏଟା ଅଲଗା।
ନା, ସେଟା ଅଲଗା ପ୍ରିଣ୍ଟ।
କଲର ନା।
ଏଟା ଅଛି ଟିକେ ପିଓର କଟନ, ଟିକେ କମ ମୋଟା ଅଛି କପଡ଼ାଟା। ନା ନା,
ହୁଁ, ସେଇଟା ବି ସେଇଆ, ସେଇଟା ବି କପ୍ ମାନେ ଡିଜାଇନ ଅଲଗା, ଡିଜାଇନ ଟିକେ ଅଲଗା।
ସେଟା କୋଉ କଟନ? ସିଏ ଯାହା ଇଏ ସେଇଆ, କିନ୍ତୁ କଲରଟା।
ଏଇ କଲରଟା କଣ ତମକୁ ପସନ୍ଦ ହଉନି?
ମାନେ ବାପା ସାଙ୍ଗରେ ମଜା ହେଇଛି।
ଏଇଟା ଲାଲ ସହିତ ଏଇଠି ଭଲ ଲାଗିବ।
ହଁ, କାଲି ପିନ୍ଧିବ, ଖୋଲିଦିଅ, କାଲି ପିନ୍ଧିବ।
ହଁ, ଟିକେ।